ଛୋଟ ଛୋଟ ପିଲାଙ୍କୁ, ବିଶେଷ କରି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପାରମ୍ପରିକ ଖେଳରେ ସାମିଲ କରି ସେମାନଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରଖିବା ପାଇଁ କଟକରେ ଆୟୋଜିତ ହୋଇଛି କ୍ରୀଡା ଭାରତୀ କ୍ରୀଡା ପ୍ରତିଯୋଗିତା। ଏଥିରେ କଟକ ଜିଲ୍ଲାର 14ଟି ବ୍ଲକର ୬୦୦ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇ କବାଡ଼ି, ଖୋଖୋ, ବଲ୍, ବ୍ୟାଡମିଣ୍ଟନ, ଯୋଗ, ପୁଚି ଓ ଦଉଡ଼ି ଡିଆଁ ଖେଳରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଯେଉଁ ଖେଳାଳି ବା ସ୍କୁଲ ଶ୍ରେଷ୍ଠ ପ୍ରଦର୍ଶନ କରିବେ, ସେମାନଙ୍କୁ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଏଥିପାଇଁ ଖେଳାଳିମାନେ ଏଥିରେ ଭାଗ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଛୋଟ ଛୋଟ ପିଲାମାନଙ୍କ ଭିତରେ ଅବିକା ଯେଉଁ ସମୟ ଦେଲାଣି, ସେ ସମୟକୁ ଆମେ ଦେଖିକି କ୍ରୀଡ଼ାଟା ହେଉଛି ପିଲାମାନଙ୍କର ନିହାତି ଦରକାର। କାହିଁକିନା କ୍ରୀଡ଼ା ମାଧ୍ୟମରେ ଯେମିତି କମ୍ପ୍ୟୁଟରରେ, ଆମେ କମ୍ପ୍ୟୁଟରରେ କିଟ୍ସ ଆଉ କମ୍ପ୍ୟୁଟର ଦୁଇଟା ଯାକ ଇଏ, ତା ଭିତରୁ ଗୋଟିଏ କିଏ ନଥିଲେ, କମ୍ପ୍ୟୁଟର ହେଉଛି ଆମେ ଭାବୁଛୁ ଆମର ବ୍ରେନ୍, ଆଉ କିଟ୍ସଟା ହେଉଛି ଆମ ଶରୀର। ଏଇ କିଟ୍ସ ଆଉ କମ୍ପ୍ୟୁଟର ଭିତରେ ଯଦି ସଂଯୋଗ ନଥିବ, ତାହେଲେ କିଛି ହେବନି। ଜଣେ ପିଲା ଉନ୍ନତି କରିବାକୁ ଗଲେ ତା ଖେଳ ପାଠ ସାଙ୍ଗରେ ଖେଳଟା ନିହାତି ଦରକାର। ଆମର ବଏଜ୍ ଗାର୍ଲସ ବଲ୍ ବ୍ୟାଡ଼ମିଣ୍ଟନ, କବାଡ଼ି ରହୁଛି ଆମର ବଏଜ୍ ଗାର୍ଲସ, ଆଉ ଖୋଖୋ ରହୁଛି ବଏଜ୍ ଗାର୍ଲସ, ଆଉ ଯୋଗ ରହୁଛି ବଏଜ୍ ଗାର୍ଲସ, ଆଉ ପୁଚି ରହୁଛି, ଆଉ ଭଲିବଲ ରହୁଛି, ସ୍କିପିଂ ରହୁଛି। ଏସବୁ ଖେଳ ଉପରେ ଆମେ ଧ୍ୟାନ।